ଦିଲ୍ଲୀ ଫଇସଲାକୁ ବଡ଼ କଥା ହେଉଛି, ଆମେ ଟିକେ ମ୍ୟାପ୍ ଜରିଆରେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ କେଉଁଠି କେଉଁଠି ଗେରୁଆ ରଙ୍ଗ ଛାଇଛି। ଖାସ କରି ସୁନନ୍ଦନ, କୁହାଯାଉଥିଲା ଯେ 10 ଏମିତି ମୁସଲିମ ଆସନ ଅଛି ଯେଉଁଠି କାଳେ ବମ୍ପର ଭୋଟିଂ ହେଇଛି, ଅଧିକ ସଂଖ୍ୟାରେ ମୁସଲିମ ଭୋଟ ଦେଇଛନ୍ତି ଏବଂ ଯାହା ଭିତରୁ 6ଟି ଆସନରେ କେବେ ବିଜେପି ଆସିପାରିବ ବୋଲି ସ୍ୱପ୍ନରେ ଭାବିବା କଥା ନୁହେଁ ବୋଲି ଆପ୍ ଅଭିଯୋଗ ଆଣୁଥିଲା। ସେ ତମାମ ଜାଗାରେ କାଳେ ଗେରୁଆ ରଙ୍ଗ ଛାଇଛି। ସୁନନ୍ଦନ, ଟିକେ ମତେ ବିସ୍ତୃତ ଭାବେ କୁହନ୍ତୁ ମ୍ୟାପ୍ ଟିକେ।
ଏବଂ କେବଳ ତା ଭିତରେ ବ୍ୟତିକ୍ରମ ଯଦି ଆମେ କହିବା ଓଖଲା ସିଟ୍, ଓଖଲାରେ ଏବେ ବି ଆମ୍ ଆଦମୀ ପାର୍ଟି ସେଠି ଅମାନତୁଲ୍ଲା ଖାନ ଲିଡ୍ କରୁଛନ୍ତି। ଆମେ ଚାହିଁବୁ, ଆମେ ଦେଖେଇବୁ ଆପଣଙ୍କୁ ମ୍ୟାପ୍ ଜରିଆରେ ଯେ ଦେଖନ୍ତୁ ଦିଲ୍ଲୀର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଯଦି ସେ ମ୍ୟାପ୍ରେ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ସେଥିରେ ଆପଣ ଦେଖିବେ ଯେ ସବୁଆଡ଼େ ଗେରୁଆ ଛାଇଛି। କେବଳ ଦିଲ୍ଲୀ କ୍ୟାଣ୍ଟ ଏବଂ ଭିତରର ଯୋଉ ସେଣ୍ଟ୍ରାଲ ଦିଲ୍ଲୀର କିଛି ଜାଗା ଅଛି, ସେଠି ଦୁଇ ତିନିଟି ଆସନ ଏବଂ ପୂର୍ବୀ ଦିଲ୍ଲୀ ଆଉ ଉତ୍ତର ପୂର୍ବ ଦିଲ୍ଲୀ ଏଇ ଦୁଇ ତିନିଟି ଜାଗାରେ, ମାନେ ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ କହିବା, ସେ ଜାଗାରେ କୋଉଠି ନା କୋଉଠି ଆମେ ଏ ସିଟ୍ରେ ଚିତ୍ର ଦେଖାଉଛୁ।
ଇଏ ଆମେ ଏମିତି ସିଟ୍ରେ ଦେଖାଉଛୁ ସୁନନ୍ଦନ।
ଆମେ ରିକ୍ୱେଷ୍ଟ କରିବୁ, ଆପଣଙ୍କ ପାଖରେ ମ୍ୟାପ୍ ଯଦି ଅଛି ଆମେ ଦେଖେଇବା। ଏ ମ୍ୟାପ୍ ଆପଣମାନେ ଦେଖନ୍ତୁ ଆପଣ ଟେଲିଭିଜନ ସ୍କ୍ରିନ୍ରେ। ଯଦି ମୁଁ ତାକୁ ଟିକେ ବିସ୍ତୃତ ଭାବେ କହିବି କୋଉ କୋଉ ଜାଗା ଅଛି ନା, ଯଦି ଆପଣ ଦେଖିବେ ପୂର୍ବୀ ଦିଲ୍ଲୀ ମାନେ ଦକ୍ଷିଣ ପୂର୍ବ ଦିଲ୍ଲୀ ଟିକେ ତଳ ଆଡ଼କୁ ଯୋଉ ଓଖଲାର ଆସନ କଥା କହୁଥିଲି, ଯୋଉଠି ଅମାନତୁଲ୍ଲା ଖାନ ଆପର କ୍ୟାଣ୍ଡିଡେଟ୍ ସେ ଲିଡ୍ କରୁଛନ୍ତି, ସେ ଜାଗାରେ ଅଛନ୍ତି। ବଦରପୁରର ଆସନ, ସେଠି ମଧ୍ୟ ସେଟା ବର୍ଡର ଅଞ୍ଚଳ, ଠିକ୍ ଓଖଲାର ତଳକୁ, ସେ ଜାଗାରେ ମଧ୍ୟ ଆମ୍ ଆଦମୀ ପାର୍ଟି ରହିଛି ଏବଂ ତୁଗଲକାବାଦରେ ମଧ୍ୟ ରହିଛି। ସେଭଳି ଭାବରେ ସେଣ୍ଟ୍ରାଲ ଦିଲ୍ଲୀରେ ଯଦି ଆମେ କହିବା, ଦିଲ୍ଲୀ କ୍ୟାଣ୍ଟର କଥା ମୁଁ କହୁଥିଲି, ଦିଲ୍ଲୀ କ୍ୟାଣ୍ଟରେ ମଧ୍ୟ ଆମ୍ ଆଦମୀ ପାର୍ଟିର ବୀରେନ୍ଦ୍ର ସିଂ କଡିଆନ ସେ ସେଠି ଲିଡ୍ କରୁଛନ୍ତି। ଯଦି ଉତ୍ତର ପୂର୍ବ ଦିଲ୍ଲୀର କଥା କହିବା, ଯୋଉଠି ବୁରାରୀ ଆସନ ଅଛି, ସେଠୁ ସଞ୍ଜୀବ ଝା ଲିଡ୍ କରୁଛନ୍ତି ଆମ୍ ଆଦମୀ ପାର୍ଟିର। ଏମିତି କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଆପଣ ଏ ଚିତ୍ର ଦେଖିଲେ।
ଆଚ୍ଛା, ମୁସ୍ତଫାବାଦ କଥା ଜଣା ପଡୁଛି ସୁନନ୍ଦନ, ଯେଉଁଠି ଆପଣ କହୁଥିଲେ ଯେ ସବୁଠୁ ଅଧିକ ଭୋଟରେ ଲିଡ୍ କରୁଥିଲେ।
ଜି
ଯଦି ଆମେ ଦେଖିବା ବିଜେପିର ମୋହନ ସିଂ ବିଷ୍ଟ 16,000 ପାଖାପାଖି ଭୋଟରେ ଦୁଇ ରାଉଣ୍ଡ ସୁଦ୍ଧା ସେ ଲିଡ୍ କରୁଥିଲେ।
ନିଶ୍ଚୟ ମୁସ୍ତଫାବାଦ କଥା ବି ଆମେ ଚିନ୍ତା ମାନେ ଦେଖେଇବା ପାଇଁ ଚେଷ୍ଟା କରିବା। ମୁସ୍ତଫାବାଦ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିବା, ତାହେଲେ ଭାରତୀୟ ଜନତା ପାର୍ଟିର ମୋହନ ସିଂ ବିଷ୍ଟ ସେଠୁ ଲିଡ୍ କରୁଛନ୍ତି as per Election Commission data, ଯାହା ବର୍ତ୍ତମାନ ସମୟରେ।
ସୁନନ୍ଦନ, କପିଲ ମିଶ୍ରା ଯାହାକୁ କୁହାଯାଉଥିଲା, ଯାହାକୁ ନେଇକି ବିଜେପି କହୁଥିଲା ଯେ କପିଲ ମିଶ୍ରା ହାରିବେ ନାହିଁ, ସେ ଜିତିକି ଅଛନ୍ତି, କପିଲ ମିଶ୍ରା କେତେ ଭୋଟରେ ଆଗୁଆ?
ମୁଁ ଚେଷ୍ଟା କରୁଛି ସେଟା ଦେଖିବା ପାଇଁ, ମତେ କିଛି ସମୟ ଦିଅନ୍ତୁ।
ଓକେ, ତା ଭିତରେ ତାହେଲେ ଅକ୍ଷୟ ସାହୁଙ୍କର ରିଆକ୍ସନ ଗୋଟେ ନେଇଯିବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଭ୍ରଷ୍ଟାଚାର, ଦୁର୍ନୀତି, ଯମୁନାର ବିଷ ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ, ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ଏବଂ ଶୀଶ ମହଲ, ଇଏ ତମାମ ଦୁର୍ନୀତିର ଅଭିଯୋଗ ଏବଂ ତମାମ ଅଭିଯୋଗ ଲାଗିଥିଲା, ଯାହାକୁ ମୁଦ୍ଦା ପ୍ରସଙ୍ଗ କରିଥିଲା ଭାଜପା। ଏବଂ ଗ୍ରାଉଣ୍ଡ ରିଆଲିଟି ବି ସେଇଆ ଥିଲା କି, ଯେଉଁଥିପାଇଁ ଦିଲ୍ଲୀବାସୀ, ଯେଉଁଠି ଅଧିକ ଶିକ୍ଷିତ ଶ୍ରେଣୀର ଲୋକ, 67% ଟ୍ୟାକ୍ସ ପେୟର ବା ମିଡଲ କ୍ଲାସ, ସେମାନେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ବିଜେପିକୁ ଦେଇଛନ୍ତି, ଯେଉଁମାନେ ଗତ ଦୁଇଥର 2015, 2020ରେ ଠିକ୍ ସେଭଳି ଭିକ୍ଟ୍ରି କେଜରିୱାଲକୁ ଦେଇଥିଲେ।
ବିଲକୁଲ, ଦେଖନ୍ତୁ, ଦିଲ୍ଲୀ ଗୋଟା ହେଉଛି ସିଟି ଷ୍ଟେଟ୍ ଏବଂ ତାର ଯଦି ଡେମୋଗ୍ରାଫିକ ପ୍ରୋଫାଇଲକୁ ଆପଣ ଦେଖିବେ, ଜନସଂଖ୍ୟାକୁ ଦେଖିବେ, 76% ଲୋକ ସେଠି ଆପଣଙ୍କର ଅନପ୍ଲାନ୍ଡ ଏରିଆଜରେ ବସବାସ କରନ୍ତି ଏବଂ ତା ଛଡ଼ା ଆପଣଙ୍କ ଯୋଉ ଅନଅଥରାଇଜ ସେଟଲମେଣ୍ଟସ ଅଛି ସେଠି ସବୁ ବସବାସ କରନ୍ତି, ଝୁପଡ଼ି ବସ୍ତିରେ ବସବାସ କରନ୍ତି। ତ ସେମାନେ ଆପଣ ଦେଖିବେ ଦୀର୍ଘ 20 27 ବର୍ଷ ଧରିକିରି ସେମାନେ ଆଇଦର କଂଗ୍ରେସ ସହିତ ରହିଛନ୍ତି ବା ଆପ୍ ସହିତ ରହିଛନ୍ତି। ତ ସେଠି ଭାରତୀୟ ଜନତା ପାର୍ଟିର ମାନେ ସଂଘ ପରିବାରର ବହୁତ କ୍ୟାଡର ଥାଇକିରି ସେଠି ଦଳ ଏଇଥିପାଇଁ ଆସିପାରୁନଥିଲା କ୍ଷମତାକୁ।
ଆପଣ ଦେଖୁଥିଲେ ଆମେ ଆହୁରି କିଛି।
ତାର ଅନେକ ଗୁଡ଼ିଏ କାରଣ ଥିଲା। ଯୋଉ ତୁଙ୍ଗ ନେତାମାନେ ରହିଥିଲେ ଅତୀତରେ ବିଜେପିର, ସେମାନଙ୍କ ଭିତରେ ଯେତିକି ଗୋଟେ କୋହେରେନ୍ସ ରହିବା କଥା, ତାଙ୍କ ଭିତରେ ଏକତ୍ୱ ଭାବ ରହିବା କଥା, ସେଇଟା ରହୁନଥିଲା। ଏବଂ ତୃଣମୂଳ ସ୍ତରରେ ଯୋଉ ମାନେ ଆପଣ ଦେଖିବେ ଅତୀତରେ ଯୋଉ ଆମେ ଯେମିତି କହିଲେ 76% ଲୋକ ଯିଏ ରହିଛନ୍ତି ତାଙ୍କୁ ଆପଣଙ୍କର ଯେମିତି ରିସେଟଲ କରିବା କଥା ସେଇଭଳି ଦଳ କରିପାରିନଥିଲା ଏବଂ ସେଟଲ କରିପାରିବା ପରିବର୍ତ୍ତେ ସେଠି ଗୋଟାଏ 1998 ମସିହାରେ ଦେଖାଯାଇଥିଲା ଯେ ସେତେବେଳେ ଜଗମୋହନ ନାମକ ଜଣେ ସହରାଞ୍ଚଳ ମନ୍ତ୍ରୀ ଥିଲେ, ଯିଏକି ବହୁତ ଲୋକଙ୍କୁ ସେଠି ବାସହରା କରିଥିଲେ। ତାପରେ ସେଇଦିନ ଠାରୁ ସହରୀ ପାର୍ଟିର ଗୋଟେ ଆଖ୍ୟା ବସି ଯାଇଥିଲା ଭାରତୀୟ ଜନତା ପାର୍ଟି ଉପରେ ଏବଂ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରୁଥିଲେ। ତ ତାକୁ ଏଥରକ ବୁଲଡୋଜିଂ କରିବା ପାଇଁ ଚେଷ୍ଟା କଲେ ପ୍ରଧାନମନ୍ତ୍ରୀ।
ସାର୍, ଆପଣ ଇଏ ସମୀକ୍ଷାକୁ କେମିତି ଦେଖନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ? କୁହାଯାଏ ଯେ ମିଡଲ କ୍ଲାସଙ୍କ ମୁଣ୍ଡରେ ଥରେ ଯଦି ପଶିଯାଏ ଯେ ଏଇ ଦଳ ସ୍କାମ କରୁଛି, ଏଇ ନେତା ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାହେଲେ ସେମାନେ ହଟେଇବା କଥା ଚିନ୍ତା କରିନାହାନ୍ତି, ଯାହା ଆପଣ ଓଡ଼ିଶାରେ ବି ଦେଖିଲେ। ତ ଅରବିନ୍ଦ କେଜରିୱାଲ କେବଳ ସେ ଆଣ୍ଟି କରପସନର ମୁଭମେଣ୍ଟରୁ ହିଁ ଜନ୍ମ ନେଇଥିଲେ।
ବିଲକୁଲ
ଯେତେବେଳେ ସେଇ ଛବି ମଳିନ ହେଲା, ମିଡଲ କ୍ଲାସ ବି ଚିନ୍ତା କଲେ କି ନା ଏଥର ଆମେ ସତ୍ତା ପଲଟେଇବୁ।
ଦେଖନ୍ତୁ, ଜଷ୍ଟ ମୁଁ ଟିକେ ପୂର୍ବାପର ପ୍ରସଙ୍ଗ ଦେଲି, କାହିଁକି 27 ବର୍ଷ ଧରିକି ଅଛୁଆଁ ଥିଲା ଭାରତୀୟ ଜନତା ପାର୍ଟି।
27 ବର୍ଷ, ହଁ।
ତ ଏଥରକ ଭାରତୀୟ ଜନତା ପାର୍ଟି ଗୋଟେ ବଡ ଷ୍ଟ୍ରାଟେଜି ସହିତ ଓହ୍ଲେଇଥିଲା, ଯେମିତି ଓଡ଼ିଶା ସହିତ ଷ୍ଟ୍ରାଟେଜି ଓହ୍ଲେଇଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉଦିନ କ୍ୟାମ୍ପେନ୍ ଟ୍ରେଲକୁ ଓହ୍ଲେଇଲେ, ଅର୍ଥାତ୍ ପ୍ରଚାର ମଇଦାନକୁ ଓହ୍ଲେଇଲେ, ପ୍ରଥମ ବମ୍ଟା ସେ ଯୋଉଟା ପକେଇଲେ, ସେ ଶବ୍ଦଟି ହେଉଛି ଆପଦା। କୌଣସି ସେ ତାଙ୍କର ଭାଷଣ ଯଦି ଆପଣ ଭଲ ଭାବରେ ନିରୀକ୍ଷିକି ଶୁଣିଥିବେ, କୌଣସି ଏକ ମୁହୂର୍ତ୍ତରେ ସେ ଆମ୍ ଆଦମୀ ପାର୍ଟି କହିନାହାନ୍ତି। ତାପରେ ଯଦି ଆହୁରି ଭଲ କରି ଆପଣ ନିରୀକ୍ଷିକି ଶୁଣିଥିବେ, ବୈଜୟନ୍ତ ପଣ୍ଡାଙ୍କ କତିରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନଙ୍କ କତିରୁ ଆରମ୍ଭ କରି ଯେ ଓଡ଼ିଆ ନେତା ଅଛନ୍ତି, ତା ଛଡା ଅନ୍ୟ ନେତା କୌଣସି ଜାଗାରେ ଆମ୍ ଆଦମୀ ପାର୍ଟି କହିନାହାନ୍ତି।
ଇଏ ଷ୍ଟ୍ରାଟେଜି ଥିଲା।
ପୁରା ଷ୍ଟ୍ରାଟେଜି। ଯେମିତି ଓଡ଼ିଶାରେ ଅସ୍ମିତା ଶବ୍ଦର ଗୋଟେ ପରମାଣୁ ବୋମା ପକେଇଲେ, ସେମିତି ପ୍ରଧାନମନ୍ତ୍ରୀ ସେ ବୋମାଟାକୁ ପକେଇଲେ ଯେ ଆପଦା। ସେ ଶବ୍ଦଟା କେତେ ବଡ ବ୍ୟାପକ, ସେ ଟର୍ମଟା କେତେ ବଡ ବ୍ୟାପକ। ଆପଦା ଯେତେବେଳେ ଲୋକ କହିଲେ, people instantly thought, what is this word all about? କଣ ଆପଦା କଣ? କାହିଁକି ପ୍ରଧାନମନ୍ତ୍ରୀ ଗୋଟେ ଦଳର ନାଁ ନଉନାହାନ୍ତି, ତାକୁ ଆପଦା କହୁଛନ୍ତି? ତ ଲୋକଙ୍କ ଭିତରେ ଯେତେବେଳେ କ୍ୟୁରିସିଟି ହୁଏ, ଆପଦା କହିଲେ ଦେ ଭିଜୁଆଲାଇଜ କରପସନ, ତାଙ୍କ ମନରେ ଦୁର୍ନୀତି ଆସିଲା। ଆପଦା କହିଲେ ସେମାନେ ଭାବିଲେ ଯେ ଏଠି ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ହଉନି। ଆପଦା କହିଲେ ଯେ ଏଠି ନାଳ ନର୍ଦ୍ଦମାର ପାଣି ହଉଛି, ଜମୁଛି। ଆପଦା କହିଲେ ଏଠି ମାନେ ବର୍ଷା ଦିନରେ ଓଭର ଫ୍ଲଡେଡ ହଉଛି।
ମାନେ ଲୋକ କନେକ୍ଟ କରିପାରିଲେ ବୋଲି ଆପଣ କହୁଛନ୍ତି ଏବଂ
ସିଧାସଳଖ ଗୋଟିଏ ଶବ୍ଦ ଭିତରେ ପିପୁଲ, ଲୋକମାନଙ୍କ ଭିତରେ ଅନେକ ଭାବନା ସୃଷ୍ଟି ହେଲା।
ଏବଂ 2015 2020ରେ ଯୋଉ ନ୍ୟାରେଟିଭଟାକୁ ପୁସ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ବୋଧହୁଏ ସକ୍ଷମ ହୋଇନଥିଲା, ସେ ନ୍ୟାରେଟିଭ ଯେମିତି ଆପଦାର ଆପଣ ଉଦାହରଣ ଦେଲେ, ପୁସ୍ କରିବା ପାଇଁ ଏଥର ପେନେଟ୍ରେଟ୍ କରିବା ପାଇଁ ଲୋକମାନଙ୍କ ଭିତରେ ସେ ନ୍ୟାରେଟିଭକୁ ନେଇ ଭାରତୀୟ ଜନତା ପାର୍ଟି ସମର୍ଥ ହୋଇଛି ବୋଲି କହୁଛନ୍ତି।
ସେଇ ଶବ୍ଦଟାରୁ ବିଚ୍ଛୁରିତ ହେଲା ଏଇ ଶବ୍ଦ। ଏଇ ଯୋଉ ଆପଣ କରପସନ କୁହନ୍ତୁ, ଡେଲିଭରି ଅନ୍ ପ୍ରମିସେସ୍, ଅର୍ଥାତ୍ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଶିକ୍ଷା ବ୍ୟବସ୍ଥା। ଆପଣ ଦେଖିବେ, ଗୋଟେ ଛୋଟିଆ ଭିଡିଓ କ୍ଲିପ୍ ଆସିଲା ପ୍ରଧାନମନ୍ତ୍ରୀଙ୍କର। ସେ ଛୋଟ ଭିଡିଓ କ୍ଲିପ୍ରେ କଣ ହଉଛନ୍ତି, ଗଛ ମୂଳେ କିଛି ପିଲା ବସିଛନ୍ତି ଏବଂ ସେଠି ସେ ପିଲାମାନଙ୍କୁ କହୁଛନ୍ତି, ତମର କଣ ପିଲାଙ୍କୁ ନବମ କ୍ଲାସରେ ଫେଲ କରି ଦିଆଯାଉଛି? ଏଇଟା ଗୋଟେ ଅନ୍ୟାୟ। ଆପଣ ଦେଖନ୍ତୁ, କମ୍ୟୁନିକେସନ ଷ୍ଟ୍ରାଟେଜି ପୁରା ତିଆରି କରାଯାଇଛି ଏବଂ ସେ ମାନେ ଆପଣଙ୍କର ୱାର ହଉ କିମ୍ବା ପଲିଟିକ୍ସ ହଉ କିମ୍ବା ଲଭ୍ ହଉ, ଆପଣ ଏଭ୍ରିଥିଙ୍ଗ is fair ଆମେ କୁହନ୍ତି, କିନ୍ତୁ ଷ୍ଟ୍ରାଟେଜି ଆପଣ ବନେଇବେ, ପ୍ରତିପକ୍ଷକୁ ଆପଣ ମାତ ଦେବେ, ସେ ଷ୍ଟ୍ରାଟେଜି। ଏଠି ଆପଦା ପରେ ଗୋଟିଏ ପରେ ଗୋଟିଏ ଭିଡିଓ କ୍ଲିପ୍ ଆସିଲା, ଯୋଉ କ୍ଲିପରେ ଯୋଉ ଆପଣ ଆମେ କହୁଥିଲେ ଯେ ଶିକ୍ଷା ମଡେଲ କଥା, ସେ ଶିକ୍ଷା ମଡେଲକୁ କୋଶ୍ଚିନ୍ କରାଗଲା, ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟକୁ କୋଶ୍ଚିନ୍ କରାଗଲା ଯେ ଏଠି ଆପଣଙ୍କର
ଡାଇରେକ୍ଟ ସଂଖ୍ୟା ଦିଆଗଲା ଯେ 88,000 ଉର୍ଦ୍ଧ୍ୱ ନବମରେ ଫେଲ୍ ହେଉଛନ୍ତି, ଏକାଦଶରେ 54,000 ଉର୍ଦ୍ଧ୍ୱ ଫେଲ୍ ହେଉଛନ୍ତି। ଯେଉଁ ଶିକ୍ଷାର ତରିକା ରହିଛି ତାହା ଭୁଲ, ଯାହାକୁ କେଜରିୱାଲ କହୁଥିଲେ ଯେ ଦିଲ୍ଲୀର ସ୍କୁଲ the best.
ପ୍ରଧାନମନ୍ତ୍ରୀ ସିଧାସଳଖ କହିଲେ ଯେ
ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଅଛି, ଆମେ ଗୋଟେ ବ୍ରେକ୍ ନଉଛୁ, ବ୍ରେକ୍ ରୁ ଫେରିଲେ ଆଲୋଚନାକୁ ଏଇଠୁ ଆଗକୁ ବଢେଇବା। ଜି, ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ଆମେ ନଉଛୁ, କିନ୍ତୁ ତା ପୂର୍ବରୁ ଗୋଟେ କଥା, କେବଳ କପିଲ ମିଶ୍ରାଙ୍କ କଥା ଆପଣ ଯୋଉ ଭାରତ ଉଠେଇଥିଲେ, କପିଲ ମିଶ୍ରା ବର୍ତ୍ତମାନ ସମୟରେ ଆଜ ପର ଇସିଆଇ ର ଡେଟା 44,847 ଭୋଟରେ ଆଗୁଆ ଚାଲିଛନ୍ତି।
କପିଲ ମିଶ୍ରା କେତେ
ତ ଯୋଉ କଥା ଆପଣ କହୁଥିଲେ ସେୟା ହିଁ ହବା ପାଇଁ ଯାଉଛି।
ବିଜେପି ଦାବି କରୁଥିଲା ସୁନନ୍ଦନ, ଜିତିବେ।
ଦାବି କରୁଥିଲା କପିଲ ମିଶ୍ରା ହାରି ଜିତିବେ ହିଁ ଜିତିବେ ଏବଂ ସେମିତି ହିଁ କିଛି ଦେଖିବା ପାଇଁ ମିଳୁଛି। ଆଉ ବେଶୀ ନାହିଁ, ଆଉ ମାତ୍ର 3-4 ରାଉଣ୍ଡର ବାକି ଅଛି ସେଠି ଗଣତି କରୱାଲ ନଗରରୁ, ଯୋଉଠିକି ଯାହା ଲାଗୁଛି କପିଲ ମିଶ୍ରା ବାଜିମାତ କରିଯିବ।